ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଚାଲନ୍ତୁ, ସମସ୍ତେ ଘରେ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ସକାଳୁ ସକାଳୁ ଆମର ଚାଲିଛି ଛତୁ କଟା। ଏଠି ପିଠା ପାଇଁ ଆଳୁ ଭଜା ହେଉଛି। ଦେଇ କୁଆଡ଼େ ଗଲେ? କ'ଣ ଆସିନି କି? ବର୍ତ୍ତମାନ ଭଜା ହେଇସାରିଛି, ମୁଁ ପିଠା କରିବି। କୁନ୍ଦୁଡ଼ି ଭାଜିଦେଲେ ହବ, ବୋଉ ତ ଜମା ଖାଇବେନି। ହୁଁ। ଏଠି ଆମର ଧଣିଆ ଚଟଣି ହେବ। ଏଠି ଛତୁ କଟା ହେଇକି ରହିଯାଇଛି। ସକାଳୁ ଏଠି ପଖାଳ ଖାଇବି, ଆଜି ପଖାଳ ପାଇଁ ଇଚ୍ଛା ହେଇଛି। ସକାଳୁ ସକାଳୁ ମୁଁ ଏଠି ପଖାଳ ଖାଇବି, ଆଜି ପଖାଳ ଖାଇବାର ଇଚ୍ଛା ଅଛି। ସିଏ ତାର ଖାଇବ ପିଠା ଭଜା, ତାର ଆଜି ଉପାସ। ଏଠି ଟିକେ ଆମ୍ବୁଲ ଦଳିଦେବା। ନା ନା। ଦେଇ ଖାଇଲା।
ମୋଟା ମୋଟା ପିଠା କରିଦେଇଛ।
ହେଲାନି, ଉଠିଲାନି ପତଳା।
ସୁଜି ଯୋଉ ଫୁଲିଗଲା ନା।
ଫାଷ୍ଟଟା ପତଳା କରିଥିଲି, ସେ ଭଲ ଉଠିଲାନି।
ପିଠା ଖାଇବା ନା?
ବର୍ତ୍ତମାନ ଖାଇବା ସରିଗଲା। ସେ ଏଠି କ'ଣ ଚଟୁଣି ମାଟିବ ତାର ବନଉଛି ସବୁ। ଆମ ବୋଉ ସେପଟେ ଚୁଲି ଲଗାଉଛନ୍ତି, ମୁଁ ଯାଉଛି ହାଣ୍ଡି ନେଇକି ଦେଇ ଆସିବି। ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି। ଲାଗୁନାହିଁ, ଆଜି ଆମ ଚୁଲି ପୁରା ଧୂଆଁମୟ ହେଇଯାଇଛି। କେତେ ଧୂଆଁ, ଜମା ଜଳୁନି। ବର୍ଷା ପାଇଁ ପୁରା ଓଦା ଏଗୁଡ଼ାକ। ଭାତ କେମିତି ରୋଷେଇ କରି ନେବୁ ସେଇ ଚିନ୍ତା। ଲାଗିଲାଣି, ଧୀରେ ଧୀରେ ଲାଗିଯିବ। ବୋଉ ଚୁଲି ଲଗେଇ ଗଲେ, ଖାଲି ଧୂଆଁ ଧୂଆଁ ହେଉଛି, ଜମା ଜଳୁନି। ସେଠି ବୋଉ ତାଙ୍କର ବସିଛନ୍ତି ଭାତ, ମୁଁ ଏଠି ଛତୁ ଭାଜି ଦେଉଛି। ଆଉ ଚୁଲିରେ ରୋଷେଇ କରିହେବନି ପୁରା, ମାନେ ବର୍ଷାରେ ସେଗୁଡ଼ା ଓଦା ହେଇଯାଇଛି, ଜମା ଜଳୁନି। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଛତୁ ଭାଜୁଛି। ଗ୍ୟାସ୍ରେ ହିଁ ତରକାରୀ କରିବି, ଆଉ ଚୁଲି ପାଖକୁ ଯିବି। ଟିକେ ଲୁଣ ହଳଦୀ ପକାଇଦେବା।
ଦେଉଛି ତ ପାଣିଟା ବାହାରିବ। ପାଣି ବାହାରି ସାରିଲା ପରେ ମୁଁ ତେଲ ପକାଇବି। ତେଲ ଏବେ ପକେଇନି। କେତେ ଛତୁ ଦେଖାଯାଉଥିଲା, ମଉଳି କେତିକି ହେଇଯିବ। ପାଣି ମରିଯାଇଛି। ମୁଁ ଏବେ ତେଲ ପକାଇ ଦେଉଛି। ପୁରା ଭଲସେ ଭାଜିବା ଛତୁ, ପୁରା ପୋଡ଼ ପୋଡ଼ କରି ଭାଜିବା। ଅଳ୍ପ ଛତୁ କଲୁ ଆଜି, ଆଉ ଅଳ୍ପ ଅଛି ରଖିଦେଇଛୁ, କିଲେ ଆଣିଥିଲେ ଭାଇ। ଛତୁ ଥରେ ଆଳୁକୁ ପକାଇ ଭାଜି ଦେଉଛି। ଆପଣମାନେ କେମିତି କ'ଣ କରନ୍ତି ନିହାତି କମେଣ୍ଟରେ କହିବେ। ମୁଁ ଟିକେ ଜଲ୍ଦି ହେବ ବୋଲି ଛତୁ ଦେହରେ ଆଳୁ ପକାଇଦେଲି। ଛତୁ ଦର ଭଜା ହେଇଗଲା ପରେ ମୁଁ ଆଳୁ କାଟିକି ରଖିଥିଲି, ପକାଇଦେଲି। ସାଙ୍ଗରେ ପୁରା ଭଲସେ ଭାଜି ହେଇଯିବ ଆଉ ଜଲ୍ଦି ବି ହେଇଯିବ। ଯେଉଁମାନେ ଏମିତି କରିକି ଖାଆନ୍ତି ନିହାତି କମେଣ୍ଟରେ କହିବେ। ତ ମୁଁ ତ ଏମିତି ଭାଜିଦିଏ ଦେଇଛି। ସେଇ କଢ଼େଇରେ ମୁଁ ଅଳ୍ପ ତେଲ ଦେଇଦେଇଛି, ଛତୁ ତରକାରୀ କରିଦେବି। ଏଠି ପୁରା ଛତୁ ପାଇଁ ମସଲା ପୁରା ହେଇଯାଇଛି। ମୁଁ ଏବେ ଗୋଟେ ଆମ୍ବୁଲ ପକାଇ ଦେଇକି ଟିକେ ଭଲସେ କଷିବା, ଯେମିତି ଖଟା ଅଂଶ ଲାଗିବ। ଆଳୁ ଛତୁ ଭାଜିକି ରଖିଥିଲି। ଟିକେ ପାଣି ଦେଇଦେଉଛି। ଆପଣମାନେ କେଉଁ ଭଳିଆ ଛତୁ ରୋଷେଇ କରିକି ଖାଆନ୍ତି ନିହାତି କମେଣ୍ଟରେ କହିବେ। ମୋତେ ଗୋଟେ ହାତର ଫୋନ୍ ଧରିବାକୁ ପଡ଼ୁଛି ତ ଟିକେ ଅସୁବିଧା ହେଉଛି, କଢ଼ା ଟିକେ ଏପଟ ସେପଟ ହେଇଯାଉଛି। ଆମ୍ବୁଲ। ମୁଁ ତ ଏମିତି ରୋଷେଇ କରେ ଛତୁ, ଆପଣମାନେ କେମିତି ରୋଷେଇ କରନ୍ତି ନିହାତି କମେଣ୍ଟରେ କହିବେ। ଛତୁ ଆଳୁ ପୁରା କଷା ହେଇଯାଇଛି। ମୁଁ ପାଣି ଅଳ୍ପ ଦେଇଦେଉଛି, ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ଟିକେ ଫୁଟିବ ଟିକେ ଭଲସେ, ସେଥିପାଇଁ ମୁଁ ଏତିକି ପାଣି ଦେଉଛି। ଗରମ ଭାତ ଖାଇବେ। ଏଠି ମୁଁ ଛତୁର ପାଣି ଦେଇ ଘୋଡ଼େଇ ଦେଇଛି, ଭଲସେ ଟିକେ ଫୁଟିଯିବ। ଏପଟରେ ମୁଁ ଡାଲି ବସେଇ ଦେଇଛି। ଏଠି କୁନ୍ଦୁଡ଼ି ଆଳୁ ଭଜା ହେବ। ଆଉ ଏଠି ଆମ ସାନ ଧଣିଆ ଚଟଣି କରିକି ରଖିଛି। ଏଠି ଛତୁ ଭଜା, ଏଠି ଆଳୁ ଭଜା। କେମିତି ହେଇକି ପଡ଼ିଛି ସବୁ ଦେଖ, ପୁରା ଛିନଛତର। ରୋଷେଇ କରିବୁ ମାନେ ପୁରା ଛିନଛତର ହେଇକି ସବୁ ପଡ଼ିବ, ତାପରେ ସଜାଡ଼ିକି ରଖାହବ। ତରକାରୀ ହେଇଯାଇଛି। ମୁଁ ଏବେ କୁନ୍ଦୁଡ଼ି ଭାଜିବି। ମୁଁ ପିଆଜ ପକାଉନାହିଁ, ରସୁଣ ପକେଇକି ଭାଜୁଛି କୁନ୍ଦୁଡ଼ି, ବଢ଼ିଆ ବାସ୍ନା ହେବ। ଛତୁ ତରକାରୀ ପୁରା ହେଇଯାଇଛି, ଦେଖ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆମ୍ବୁଲ ପଡ଼ିଛି ଯେହେତୁ ତା ଟେଷ୍ଟଟା ଆହୁରି ବଢ଼ିଆ କରିଦେବ। ଏଇଟା ଆମ ବାଡ଼ି କୁନ୍ଦୁଡ଼ି ସବୁ ମେଞ୍ଚେ ହେଇକି ସବୁ ପଡ଼ିକି ନଷ୍ଟ ହେଇଯାଉଛି। ମୁଁ କହିଲି ଆଜି ତ ଖାଲି ଭାଜିଦେବା।
ଭଜା ସେପଟରୁ ହେଇଯାଇଛି। ଡାଲି ଟିକେ ଘୋଟି ଦେଉଛି, ତାପରେ ଫୁଟେଇବି। ହେଇଯିବ ନା? ଡାଲି ହେଇଯାଇଛି, ମୁଁ ଏବେ ଡାଲି ଫୁଟେଇ ଦେଉଛି। ତେଲ ପକାଇ ଦେଇଛି, ଭେସୁଙ୍ଗା ପତ୍ର ପକାଇ ଦେଇଛି। ପତ୍ରଟା ଧୋଇଦେଲି ବୋଲି ପୁରା ଚଡ଼ଚଡ଼। ପିଆଜ କାଟିକି ରଖିଥିଲି, ପକାଇ ଦେଇଛି। ଲଙ୍କା ପକେଇବିନି, ଛୁଆ ଖାଇବେ। ଏଠି ପିଆଜ ପୁରା ହେଇଯାଇଛି। ଡାଲିକୁ ମୁଁ ଢାଳିଦେବି। ଭେସୁଙ୍ଗା ପତ୍ର ବାସ୍ନା ବଢ଼ିଆ ଆସୁଛି। ପୁରା ଭଲସେ ଫୁଟିଯାଉ। ଟିକେ ଜିରା ଗୁଣ୍ଡ ପକାଇଦେବି। ଅଳ୍ପ ଟିକେ ଜିରା ଗୁଣ୍ଡ ପକାଇଦେବି, ଲଙ୍କା ଗୁଣ୍ଡ ପକାଇବିନି, ଛୁଆ ଖାଇବେ। ସେଇ ତ ସରିଗଲା। ତ କ'ଣ କ'ଣ ରୋଷେଇ ହେଇଛି ଆଜି ଆପଣମାନଙ୍କୁ ଦେଖାଉଛି। ତ ଏଥିରେ ଡାଲି ହେଇଛି, ଭୃସୁଙ୍ଗା ପତ୍ର ଛୁଙ୍କ ଦେଇକି ଡାଲି ହେଇଛି। ଏଇଟା କୁନ୍ଦୁଡ଼ି ଭଜା, ରସୁଣ ଛୁଙ୍କରେ କୁନ୍ଦୁଡ଼ି ଭଜା, ପିଆଜ ପଡ଼ିନି, ରସୁଣ। ଏଠି ଅଛି ଛତୁ। ଏଠି ଚଟଣି, ଧନିଆ ଚଟଣି। ଆଜି ପାଇଁ ତ ଏତିକି ରୋଷେଇ ହେଇଛି। ତାପରେ ରୋଷେଇ ତ ସରିଗଲାଣି, ଆପଣମାନଙ୍କୁ ତ ଦେଖେଇଦେଲି। ଏଠି ଗ୍ୟାସ୍ ପୁରା ଅସନା ହେଇକି ପଡ଼ିଛି, ତାକୁ ବି ପୋଛାପୋଛି କରିବି। ଏଠି ବାସନ ବି ପଡ଼ିଛି, ତାକୁ ବି ମଜାମଜି କରିବି। ତ ମୁଁ ଏବେ ଟିକେ ଘରକୁ ଯାଉଛି। ତାପରେ ଫ୍ୟାନ୍ ହାୱାରେ ବସିକି ଆସିସାରିଲା ପରେ ତାପରେ ମୁଁ ଏବେ ସବୁ କାମ କରିବି। ତାପରେ ସକାଳେ ଖାଇଛନ୍ତି ବୋଉ ହେରିକା, ଆଉ ଖାଇନାହାନ୍ତି, ତାପରେ ଖାଇବେ। ତ ସେଥିପାଇଁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଗୋଟେ କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।